ଗଭୀର ଅବପାତର ରୂପ ନେଲା ଘୂର୍ଣ୍ଣିବଳୟ। ଆସୁଛି ବାତ୍ୟା। ଦକ୍ଷିଣ ଓଡ଼ିଶାରେ 70ରୁ 90 କିଲୋମିଟର ବେଗରେ ପବନ। କାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପଟ୍ଟନମ ପାଖାପାଖି ଲ୍ୟାଣ୍ଡଫଲ୍। ଗଞ୍ଜାମରେ ଆଲର୍ଟ। ଗଜପତିରେ ସବୁ ସରକାରୀ ଛୁଟି ବାତିଲ। ସବୁ ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ବୈଠକ। ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁକୁ ହସ୍ପିଟାଲରେ ହଙ୍ଗାମା। ଦଙ୍ଗା ଅଭିଯୋଗରେ ତୁରା ଗାଁର ଜଣଙ୍କୁ ଗିରଫ କରିଥିଲା ବରଗଡ଼ ଟାଉନ ଥାନା ପୋଲିସ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବରଗଡ଼ ଖେଦାପାଲି ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା। ସମିତି ସଭ୍ୟଙ୍କୁ ଗୁଳି କରି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଢେଙ୍କାନାଳ ବାରୁଆଁ ପିଏସ୍ ମେମ୍ବର ଦୀପକ ମହାନ୍ତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଦେହରେ ବାଜିଛି 6 ରାଉଣ୍ଡ ଗୁଳି। ପିପିଲିରେ ନିର୍ବାଚନ ପ୍ରଚାର ଜୋରଦାର। ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ 106ତମ ଜୟନ୍ତୀରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ମହାନଦୀରୁ ଉଠି ନରାଜ ନିକଟରେ 6 ହାତୀଙ୍କ ଉପଦ୍ରବ। ହାତୀ ଆକ୍ରମଣରେ କୈବର୍ତ୍ତ ସାହିର ଜଣେ ମୃତ। ଗାଁରେ ଉତ୍ତେଜନା। ସେପଟେ ମୁଣ୍ଡୁଳି ପାଣିରେ ଫସିଥିବା ଦନ୍ତାର ଏପର୍ଯ୍ୟନ୍ତ ମିଳିନି ପତ୍ତା। 24 ଘଣ୍ଟାରେ ରାଜ୍ୟରେ 602 କରୋନା ସଂକ୍ରମିତ ଚିହ୍ନଟ, 7 ଜଣଙ୍କ ମୃତ୍ୟୁ। 18ରୁ କମ୍ 79 ପଜିଟିଭ୍। ଦେଶରେ 30,000 ତଳେ ସଂକ୍ରମଣ, ଆଉ 290 ଜଣଙ୍କ ମୃତ୍ୟୁ। ଜାତିସଂଘ ସାଧାରଣ ପରିଷଦରେ ଉଦ୍ବୋଧନ ଦେବାକୁ ନ୍ୟୁୟର୍କରେ ମୋଦି। ସନ୍ଧ୍ୟା 6:30ରେ କରିବେ ସମ୍ବୋଧନ। ଗତକାଲି ବାଇଡେନଙ୍କୁ ଭେଟିବା ସହ କ୍ୱାଡ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ।